ଚତୁର୍ଥ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆଜି ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସିଥିଲେ। ତା ପୂର୍ବରୁ ଶ୍ଵେତଗଙ୍ଗାରେ ପିଣ୍ଡଦାନ କରି ତାପରେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ନିକଟକୁ ଆସିଥିଲେ। ସେଠାରୁ ତାଙ୍କୁ ଆମର ଗଜପତି ମହାରାଜ, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ପ୍ରଶାସକ, ଏସ୍ପି, କଲେକ୍ଟର ଏବଂ ମନ୍ଦିର ସେବାୟତମାନେ ରହି ତାଙ୍କୁ ଅତି ସୁନ୍ଦର ଭାବରେ ପାଛୋଟି ନେଇଥିଲେ। ତାପରେ ସିଏ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ଛୁଇଁ ସେ ମହାପ୍ରଭୁଙ୍କ ଉପରକୁ ହାତ ଟେକିଥିଲେ ଏବଂ ତାପରେ ପତିତପାବନ ଦର୍ଶନ କରି, ମହାପ୍ରଭୁଙ୍କର କାଶୀ ବିଶ୍ୱନାଥ ଦର୍ଶନ କରି ସିଧା ସାତ ପାହାଚ ଦେଇ ମହାପ୍ରଭୁଙ୍କର ନାଟମଣ୍ଡପରେ ବିରାଜମାନ କରିଥିଲେ ଏବଂ ନାଟମଣ୍ଡପରେ ଗରୁଡ଼ ସ୍ତମ୍ଭକୁ ଛୁଇଁ ଭିତରକୁ ଗର୍ଭଗୃହକୁ ଯାଇଥିଲେ। ସେତେବେଳେ ବେଦପାଠ ମଧ୍ୟ ହେଉଥାଏ। ମହାପ୍ରଭୁଙ୍କ ଗର୍ଭଗୃହରେ ତିନି ସିଂହାସନରେ ତିନି ଠାକୁରଙ୍କ ପାଖରେ ମୁଣ୍ଡ ଲଗାଇଲେ ଏବଂ ସେଠାରେ ମଧ୍ୟ ଦକ୍ଷିଣା ଦେଲେ ଏବଂ ରତ୍ନସିଂହାସନ ଚାରିପଟ ମଧ୍ୟ ପରିକ୍ରମା କଲେ। ପରିକ୍ରମା କରିବା ପରେ ପରେ ସିଏ ଆସି ବେହେରଣ ଦ୍ୱାର ପାଖରେ ପହଞ୍ଚିବା ପରେ ସେବାୟତମାନେ ତାଙ୍କୁ ବିଭିନ୍ନ ହେଉଛି ଉପଢୌକନ ଏବଂ ମାନପତ୍ର ଦେଲେ। ତାପରେ ସେ ମହାପ୍ରଭୁ ମୁକ୍ତିମଣ୍ଡପକୁ ଯାଇ ମୁକ୍ତିମଣ୍ଡପରୁ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଭିକ୍ଷା କରି ତାପରେ ବିମଳା ମନ୍ଦିର ଗଲେ। ବିମଳା ମନ୍ଦିରରେ ବିମଳା ମନ୍ଦିରଙ୍କ ପାଖରେ ପୂଜା କରି ବିମଳାଙ୍କର ଆଶୀର୍ବାଦ ଭିକ୍ଷା କରି ବିମଳା ମନ୍ଦିର ପରିସରରେ କିଛି ସମୟ ପାଇଁ ବସିଲେ। ତାପରେ ସିଧା ସେ ଆସିଲେ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ମହାଲକ୍ଷ୍ମୀଙ୍କର ପାଖରେ ଯାଇ ପୂଜା ପାଠ କରି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଭିକ୍ଷା କରି ଲକ୍ଷ୍ମୀ ମନ୍ଦିର ବାହାରେ ମଧ୍ୟ କିଛି ସମୟ ବସି ବାହାରକୁ ଆସିଲେ। ବାହାରକୁ ଆସିବା ସମୟରେ ମନ୍ଦିରର ଚାରି ପରିବେଶକୁ ଦେଖି ଭାରି ଆନନ୍ଦିତ ହେଉଥାନ୍ତି ଏବଂ ଭାରି ଖୁସି ହେଉଥାନ୍ତି ଏବଂ ସଦାବେଳେ ହେଉଛି ରାଷ୍ଟ୍ରର ମଙ୍ଗଳ ପାଇଁ ପ୍ରାର୍ଥନା କରୁଥାନ୍ତି। ତାପରେ ଆସି 22 ପାହାଚରେ ବସି 22 ପାହାଚରେ କିଛି ସମୟ ବସିଲେ। ବସି ହେଉଛି ସିଧା ସିଂହଦ୍ୱାରକୁ ଆସିଲେ। ସିଂହଦ୍ୱାରରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ପୁଷ୍ପାଳକ ନିଯୋଗ ଏବଂ ବିଭିନ୍ନ ନିଯୋଗ ତରଫରୁ ତାଙ୍କୁ ଖଣ୍ଡୁଆ ବସ୍ତ୍ର ଏବଂ ପଟ୍ଟଚିତ୍ର ଏବଂ ମହାପ୍ରଭୁଙ୍କର ହୃଦ ପଦକ ତାଙ୍କୁ ପ୍ରଦାନ କରାଗଲା। ତାହାକୁ ପାଇ ସେ ଅତି ଆନନ୍ଦରେ ଏଠାରୁ ଚାଲି ଚାଲି ରାଜନହର ପର୍ଯ୍ୟନ୍ତ ଯାଇଥିଲେ। ରାଜନହରରେ ମଧ୍ୟ ସେଠି ପବ୍ଲିକକୁ ସମସ୍ତିକି ହାତ ହଲଉଥାନ୍ତି ଆଉ ପାଖକୁ ଯାଇ କରମର୍ଦ୍ଦନ କଲେ ଆଉ ଏବଂ ପ୍ରତ୍ୟେକ ଆନନ୍ଦିତ ହୋଇଗଲେ ଏବଂ କହିଲେ, ମୁଁ ପୁଣି ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଯେତେ ଶୀଘ୍ର ଡାକନ୍ତୁ, ମୁଁ ତାଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।
ଆଜି ମହାମହିମ ରାଷ୍ଟ୍ରପତିଙ୍କର ଆଜ୍ଞା ପୁରୀ ଗସ୍ତର ଦ୍ୱିତୀୟ ଦିନ ଥିଲା ବା ଜଗନ୍ନାଥ ଦର୍ଶନର ଆଜି ଥିଲା। ସେ ପ୍ରଥମେ 7 ଘଣ୍ଟିକା ସମୟରେ ଏଇ ସିଂହଦ୍ୱାର ନିକଟରେ ପହଞ୍ଚି ଶ୍ୱେତଗଙ୍ଗାକୁ ଯାଇଥିଲେ, ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଠିକ୍ 7:40 ସମୟରେ ଆଜ୍ଞା ସେ ସିଂହଦ୍ୱାରରେ ଆସି ପହଞ୍ଚିଥିଲେ। ପ୍ରଥମେ ଅରୁଣ ସ୍ତମ୍ଭ ପାଖରେ ଦର୍ଶନ କରିଥିଲେ। ତାପରେ 22 ପାହାଚ ଦେଇ 7 ପାହାଚ ଦେଇ ଗୁମୁଟ ଭିତର ଗୁମୁଟ ଦେଇକି ବର୍ତ୍ତମାନ ହେଉଛି ଯେଉଁ ଭିତର ସିଂହାସନ ପାଖକୁ ଯାଇଥିଲେ। ଗର୍ଭଗୃହରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରିଥିଲେ। ସେଠି ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜ୍ଞା ଦୀପଦାନର ବ୍ୟବସ୍ଥା କରାଯାଇଥିଲା, ସେଠି ସେ ଦୀପଦାନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାରିପଟେ ବୁଲିକି ଆଜ୍ଞା ସିଂହାସନ ଚାରିପଟେ ବୁଲିକି ଆଜ୍ଞା ଦର୍ଶନ କରିଥିଲେ। ତାପରେ ବେହରଣ ଦ୍ୱାର ଦେଇ ସେ ମୂର୍ତ୍ତି ମଣ୍ଡପ ସଭାକୁ ଯାଇଥିଲେ, ତାଙ୍କର ଭିକ୍ଷା ପ୍ରାର୍ଥନା କରିଥିଲେ। ତାପରେ ସେ ବିମଳା ମନ୍ଦିରକୁ ଯାଇଥିଲେ, ଦର୍ଶନ କରିଥିଲେ। ସେଠୁ ଲକ୍ଷ୍ମୀ ମନ୍ଦିର ଯାଇଥିଲେ। ଲକ୍ଷ୍ମୀ ମନ୍ଦିରରେ ସେ ବର୍ତ୍ତମାନ ଦର୍ଶନ କରି ସେଇଠି ତାଙ୍କ ନାଁରେ ଲାଗି ହୋଇଥିବା ଧ୍ୱଜାଟିକୁ ଦେଖିଥିଲେ ଯେ ବର୍ତ୍ତମାନ ଏଇ ଧ୍ୱଜାଟି ଆଜି ତାଙ୍କ ନାଁରେ ଆଜି ଚଢ଼ୁଅଛି, ଆଜି 1 ନମ୍ବର ଧ୍ୱଜାଟି ଆଜି। ତାପରେ ସେ ତାଙ୍କର ପୂର୍ବରୁ କରିଥିବା ଦସ୍ତଖତ ସେ ବର୍ତ୍ତମାନ ମାଗିଥିଲେ ଏବଂ ଦେଖିଥିଲେ, କିନ୍ତୁ ତାଙ୍କର ସିକ୍ୟୁରିଟି ରିଜିନ୍ ଯୋଗୁଁ ବା ପ୍ରୋଟୋକଲ୍ ଯୋଗୁଁ ତାଙ୍କ ସିକ୍ୟୁରିଟି ଗାର୍ଡ଼ ମନା କରିଥିଲେ, ନାହିଁ ମ୍ୟାଡ଼ାମ୍ ଦସ୍ତଖତ ଦେବେ ନାହିଁ। ଠିକ୍ ଅଛି, ତା ପାଇଁ ଆମ ମନ ଟିକେ ଦୁଃଖ ରହିଲା କଳିଙ୍ଗ ପଣ୍ଡାଙ୍କୁ, ଆଉ କ'ଣ କରାଯିବ। ଠିକ୍ ଅଛି, କିଛି ଅସୁବିଧା ଇଏ ନାହିଁ, କିନ୍ତୁ ସେ ବହୁତ ବଢ଼ିଆ ଭାବରେ ଦର୍ଶନ କରି ବର୍ତ୍ତମାନ ଆଜ୍ଞା ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିଶ୍ଚିନ୍ତ ଆଲୋଚନା କରିଥିଲେ ଆଜ୍ଞା, ତାଙ୍କ ପରିବାର ବିଷୟରେ ପଚାରିଲେ, ଆପଣମାନେ କେମିତି ଅଛନ୍ତି ପଚାରିଲେ, ଦର୍ଶନ ଇଏ କେମିତି ଚାଲିଛି, ସିଷ୍ଟମ୍ କେମିତି ଚାଲିଛି, ଏ ବିଷୟରେ ସବୁ ପଚାରିଲେ। ଆମକୁ ମହାପ୍ରଭୁଙ୍କର କେବଳ ଖଣ୍ଡୁଆ ବସ୍ତ୍ର ହିଁ ତାଙ୍କୁ ଦିଆଯାଇଛି। ଯେହେତୁ ବର୍ତ୍ତମାନ କିଛି ଧୂପ ଏକା ସରିନାହିଁ, କାର୍ଯ୍ୟ ସରିନାହିଁ, ତ ମହାପ୍ରଭୁ ସେ ପ୍ରସାଦ କିଛି ପାଇନାହାନ୍ତି।